କ୍ରିକେଟ ବଲ୍ ନେଇଗଲା ତିନି ନାବାଳକଙ୍କ ଜୀବନ। କେନାଲ ଭିତରେ ପଡ଼ିଥିବା କ୍ରିକେଟ ବଲ୍କୁ ଆଣିବାକୁ ଯାଇ ଚାଲିଯାଇଛି ତିନି ନାବାଳକ ସାଙ୍ଗଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ନୂଆଗାଁ ନିକଟସ୍ଥ ପାର୍ଶ୍ୱରେ ଥିବା ସୁବର୍ଣ୍ଣରେଖା ମ୍ୟାନ୍ କେନାଲରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ମୃତକ ତିନି ଜଣ ହେଲେ ସାରସକଣା ପଞ୍ଚାୟତ ମୁଣ୍ଡକଟା ଗ୍ରାମର ଗଣେଶ୍ୱର ସାହୁଙ୍କ ପୁଅ ମଦନ ମୋହନ ସାହୁ, ବୟସ 14 ବର୍ଷ। ନୂଆଗାଁ ଗ୍ରାମର ସନ୍ତୋଷ ସାହୁଙ୍କ ପୁଅ ଶ୍ରୀୟାଂଶୁ ସାହୁ, ବୟସ 14 ବର୍ଷ। ସାରସକଣା ସୁମନ୍ତ ସାହୁଙ୍କ ପୁଅ ଯଶୋବନ୍ତ ସାଇ ସୁନ୍ଦର ସାହୁ, ବୟସ 14 ବର୍ଷ। ସୂଚନା ଅନୁସାରେ ସାଙ୍ଗମାନଙ୍କ ସହିତ ପ୍ରତ୍ୟେକ ଦିନ ଭଳି କେନାଲ ନିକଟ ପଡ଼ିଆରେ କ୍ରିକେଟ ଖେଳ ଖେଳୁଥିବା ବେଳେ ବଲ୍ଟି କେନାଲ ପାଣି ଭିତରକୁ ପଡ଼ିଯାଇଥିଲା। ଏପରି ସ୍ଥଳେ ତିନି ଜଣ ସାଙ୍ଗ ହାତ ଧରାଧରି ହୋଇ କେନାଲ ପାଣିରୁ ବଲ୍ ଆଣିବାକୁ ଚେଷ୍ଟା କରୁଥିବା ସମୟରେ ଗୋଡ଼ ଖସିଯିବାରୁ ତିନି ଜଣ କେନାଲ ଭିତରେ ପଶିଯାଇଥିଲେ ଏବଂ କେନାଲ ପାଣିରେ ଭାସି ଯାଇଥିଲେ। ତେବେ ଖବର ପାଇ ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଉଦ୍ଧାର କରି ଶୀର୍ଷା ସରକାରୀ ଡାକ୍ତରଖାନାକୁ ନେଇଯାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସ୍ଥାନୀୟ ଝାରପୋଖରିଆ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରିବା ସହିତ 51 ପାଉନ 53/24ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏଭଳି ହୃଦୟ ବିଦାରକ ମୃତ୍ୟୁ ଘଟଣାକୁ ନେଇ ପରିବାର ସହିତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।